କ'ଣ ପାଇଁ ଆସିଛ ଏଠିକି?
ମୁଁ ଟିକେ ଶ୍ରୀପତି ବାବୁଙ୍କୁ କ୍ଷମା ମାଗିବି, କାହିଁକିନା ଏଇ ଜଟବାବୁ କଥାରେ ପଡ଼ିକି ମୁଁ ବାଟ ବୁଡ଼ିଛି। ଆଜ୍ଞାମାଳ ପତ୍ରରେ ମୁଁ ଦସ୍ତଖତ କରିନି, ତାଳି ଫୋପାଡ଼ିଛି କେବଳ ୟାଙ୍କରି ପାଇଁ।
ଏ ଏ ଏ, କ'ଣ ହେଲା? ମୋ କଥାରେ ପଡ଼ିକି?
ହଁ, ତମେ ମତେ କହିନଥିଲ ଶ୍ରୀପତି ବାବୁ ମୋତେ ଅପମାନ ଦେବା ପାଇଁ ଆଜ୍ଞାମାଳ ପୂଜାର ପ୍ରହସନ କରୁଛନ୍ତି? କହିନଥିଲ?
ଏ ଏ ଏ, ଚୁପ୍, ଏକଦମ ଚୁପ୍। ମୁଁ କହିଥିଲି?
କଣ ଚୁପ୍? କହିନଥିଲ ମତେ? ମତେ କହିନଥିଲ? ଫୋନରେ କହିନଥିଲ ମତେ? ମତେ ଗୋଟେ ଧନ୍ଦା ଲଗେଇଛ, କହିନ ତମେ ମତେ?
ଏ ଭଣଜା, କମ୍ପ୍ଲିଟ ମିଛୁଆ ଲୋକଟା, ବୁଝିଲୁ ନା? ତାମସା କରିବାକୁ କୁଆଡ଼େ ବାଟ ପାଇଲାନି, ଏ ଘରୁ ପଳେଇ ଆସିକି ସବୁ ଆସିକି କହୁଛୁ କଣ ମୁଁ କହୁଛୁ ବୋଲି?
ହଁ, ତୁ କହିଛୁ।
ହଁ, ମାମୁଁ କହିଛନ୍ତି। ତମକୁ ମାମୁଁ କହିଛନ୍ତି ତ ଭଲ କରିଛନ୍ତି। ତମେ କଣ ଏକଥା ଏଠିକି ପ୍ରମାଣ କରିବାକୁ ଆସିଛ?
ହଁ। ନାଇଁ, ମୁଁ ଆସିଛି ଶ୍ରୀପତି ବାବୁଙ୍କୁ କ୍ଷମା ମାଗିବାକୁ ଆଉ ଆଜ୍ଞାମାଳ ପତ୍ରରେ ଦସ୍ତଖତ କରିଦେଇକି ପଳେଇବି। ୟାଙ୍କରି କଥାରେ ପଡ଼ି ମୁଁ ଭୁଲ କରିଛି ତ ସଂଶୋଧନ କରିବା ମୋର କର୍ତ୍ତବ୍ୟ, କାହିଁକି ନା ମୁଁ ଗୋଟେ ବାପ। ଟିକେ ତାକୁ ଦୟାକରି ଡାକନ୍ତୁ, ମୁଁ ଖାଲି ଟିକେ ତାଙ୍କର ପାଦ ଧରିବି, କ୍ଷମା ମାଗିବି, ଡାକନ୍ତୁ।
ସେ ଘରେ ନାହାନ୍ତି।
ନା, ସେ ଘରେ ଅଛନ୍ତି। ତାଙ୍କ ସମ୍ମାନ ଜଗିକି ସେ ଦେଖା କରିବାକୁ ଆସୁନାହାନ୍ତି। ତାଙ୍କୁ ଡାକନ୍ତୁ, ମୁଁ ଟିକେ ଖାଲି ତାଙ୍କ ପାଦ ଧରିବି, ବାସ୍, ଆଉ କିଛି ନୁହଁ।
କାଲି ପରା ଫୋନରେ କହୁଥିଲ ସେ ଡରିକି ତମ ଫୋନ ଧରୁନାହାନ୍ତି, ଆଉ ଆଜି ଆସି କହୁଛ କଣ ନା ସେ ସମ୍ମାନକୁ ଜଗିକି ତମ ପାଖକୁ ଆସୁନାହାନ୍ତି। ଆରେ ତମେ କେତେବେଳେ କଣ କହୁଛ କିଛି ଚିନ୍ତା କରିପାରୁଛ ତ? କସ୍ତୁରୀ, ତୋ ବାପାଙ୍କୁ ପଚାର କଣ ସବୁ କହିଯାଉଛନ୍ତି।
ଅଜବ ମଣିଷଟା।
ବାପା, ତମେ ଏଠିକି କାହିଁକି ଆସୁଛ? ଆଉ ଏଠି ଆସି ଏସବୁ କ'ଣ କହୁଛ? କାହିଁକି ତମେ ଅପମାନ ପାଉଛ ବାପା? କାହିଁକି ମୋ ଜୀବନକୁ ଏମିତି ଜଳଉଛ? କାହିଁକି? ତମେ ମତେ ଜନ୍ମ କରିଛ ଟି? ଯଦି ମୁଁ ତମ କଥା ନ ମାନି ଏଠିକି ଚାଲି ଆସିଛି, ତାହେଲେ ତମେ ମତେ ଛି କରିଦିଅ, ମୋ ମୁହଁ ଆଉ ଦେଖନି। କିନ୍ତୁ ଏଇଠି ଆସିକି କାହିଁକି ଏମିତି ନିଜେ ଅପମାନ ପାଉଛ? କାହିଁକି ସମସ୍ତଙ୍କ ଆଗରେ ମତେ ଛୋଟ କରୁଛ ବାପା? କାହିଁକି?
କସ୍ତୁରୀ, ତୁ ତୋ ବାପାଙ୍କୁ ଡାକ। ଆରେ ତୁ ଏମିତି ସବୁ କ'ଣ କହିଗଲୁ ତାଙ୍କୁ?
ନାଇଁ ଅପା, ସେ ଭୁଲ କରିଛନ୍ତି। କ'ଣ ଦରକାର ଥିଲା ତାଙ୍କର ଏଠିକି ଆସିବା?
ପୁଣି କିଛି ସମୟ ପରେ ଏଠିକି ମଦ ପିଇକି ଆସିକି ଝାମେଲା କରିବେ ସିଏ। ଆଉ ଯଦି ନ ଆସନ୍ତି ତାହେଲେ ମତେ କହିବ।
ର ର ର ର ଭଣଜା, ମୁଁ ଦେଖିକି ଆସେ।
Arundhati Jewelers presents Singhadwara.